ବିଶ୍ୱପ୍ରସିଦ୍ଧ ରଥଯାତ୍ରାରେ ଓଡିଶା ପୋଲିସ ଚଳିତ ଥର ପ୍ରଥମ ଥର ପାଇଁ ଅତ୍ୟାଧୁନିକ ଜ୍ଞାନ କୌଶଳର ସହାୟତା ନେଇଛି। ବିଶ୍ବପ୍ରସିଦ୍ଧ ରଥଯାତ୍ରାରେ ଟ୍ରାଫିକ ବ୍ୟବସ୍ଥା ସୁପରିଚାଳନା ପାଇଁ ପ୍ରଥମ ଥର ପାଇଁ ପବ୍ଲିକ ଆନାଉନ୍ସମେଣ୍ଟ ଡ୍ରୋନ୍ ବା ପିଏଡି ଡ୍ରୋନର ସହାୟତା ନିଆଯାଇଛି। ବିଶେଷ କରି ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ ଏହା ଟ୍ରାଫିକ ବ୍ୟବସ୍ଥା ସୁପରିଚାଳନା ପାଇଁ ଏହି ପିଏଡି ଡ୍ରୋନ୍ ବ୍ୟବହୃତ ହେବ। 15 କେଜି ଓଜନ ବିଶିଷ୍ଟ ଏହି ପବ୍ଲିକ ଆନାଉନ୍ସମେଣ୍ଟ ଡ୍ରୋନ୍ ବା ପିଏଡି ଡ୍ରୋନ୍ରେ କେଉଁ ସ୍ଥାନରେ ଗହଳି ହେଲେ, ଟ୍ରାଫିକ ଭିଡ଼ ହେଲେ ଏହି ଡ୍ରୋନ୍ ଲୋକଙ୍କୁ ସୂଚନା ପ୍ରଦାନ କରିବ। ଜନଗହଳି ଓ ଭିଡ଼ ନିୟନ୍ତ୍ରଣ ସହ ଟ୍ରାଫିକ ବ୍ୟବସ୍ଥା ସୁପରିଚାଳନା ପାଇଁ ଏହି ଡ୍ରୋନ୍ ବ୍ୟବହାର କରାଯାଇପାରିବ। ଏହି ଡ୍ରୋନ୍ 30ରୁ 100 ମିଟର ଉଚ୍ଚତା ପର୍ଯ୍ୟନ୍ତ ଉଡ଼ିବା ସହ ଲୋକଙ୍କୁ ସୁରକ୍ଷା ଯୋଗାଇବା ସହିତ ଟ୍ରାଫିକ ବ୍ୟବସ୍ଥାରେ ସୁଧାର ତଥା ଓଡ଼ିଶା ପୋଲିସ ଦ୍ୱାରା ଗ୍ରହଣ କରାଯାଇଥିବା ଟ୍ରାଫିକ ବ୍ୟବସ୍ଥାକୁ ସୁବ୍ୟବସ୍ଥିତ ଓ ପରିଚାଳିତ କରିପାରିବ। ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।